ବର୍ତ୍ତମାନ ଆମେ ନିଶ୍ଚିନ୍ତ କୋଇଲି ଯିବା, ଯେହେତୁ ଆମେ ଆଜି ରଜର ବର୍ତ୍ତମାନ ସ୍ପେଶାଲ ସେଗମେଣ୍ଟ ଦେଖାଉଛେ ଦର୍ଶକମାନଙ୍କୁ। ନିଶ୍ଚିତ କୋଇଲିରେ କେମିତି ଚାଲିଛି ରଜର ପରିବେଶ ଏବଂ ଯେହେତୁ ଆମେ ଲଗାତାର ସକାଳୁ ସକାଳୁ ମଧ୍ୟ ଦର୍ଶକଙ୍କୁ ଦେଖେଇ ଚାଲିଛେ, ସେଠାକୁ ବର୍ତ୍ତମାନ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ଯେହେତୁ ଧୀରେ ଧୀରେ ସମୟ ବଢି ଚାଲିଛି ଏବଂ ରଜ ମଉଜର ପହିଲି ରଜର ଯେଉଁ ଉତ୍ସାହ ଧୀରେ ଧୀରେ ବଢିବାର ଲାଗିଛି ସମସ୍ତଙ୍କ ଭିତରେ, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ପରିବେଶ?
ସ୍ୱାତି, ଠିକ ଗୋଟିଏ ଘଣ୍ଟା ତଳେ ଆମେ ଦେଖିଥିଲେ ଏଠିକାର ପରିବେଶ, କିନ୍ତୁ ବର୍ତ୍ତମାନର ପରିବେଶ ମୁଁ ଯଦି କହିବି, ସମସ୍ତେ ଭାଉଜମାନେ, ଯୋଉମାନେ ବଡ ବଡ ଝିଅମାନେ ଏବଂ ସାହିର ସବୁ ପିଲାମାନେ ସମସ୍ତେ ଆସିକି ପହଞ୍ଚିଗଲେଣି। ଆମ ଏଇ ଗହଣରେ ଯଦି କହିବା, ଏ ପୁରା ମାହୋଲ ବର୍ତ୍ତମାନ ରଜ ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଆମେ ସିଧାସଳଖ କଥା ହବା। ଭାଉଜ, ରଜ ପାଇଁ ଆପଣ ଏଠି କେମିତି ଦେଖୁଛନ୍ତି ପରିବେଶ?
ଫାଷ୍ଟ ରଜ ପାଇଁ, ଆଜି ପ୍ରଥମ ରଜ ପାଇଁ ଅଭିନନ୍ଦନ। ଆଉ ଏଠି ରଜ ବନ୍ଧା ହେଇଛି, ବହୁତ ଭଲ ଲାଗୁଛି। ସବୁ ଝିଅ ବୋହୂ ସମସ୍ତେ ସବୁ ଆଡୁ ଆସି ଖେଳୁଛନ୍ତି। ଆଉ ଏଠି କ୍ୟାରମ, ଲୁଡୁ, ତାସ, ଚେସ୍ ସବୁ ଖେଳ ହଉଛି। ବହୁତ ଜାଗାରୁ ବହୁତ ଲୋକ ଆସି ଖେଳୁଛନ୍ତି, ବହୁତ ଭଲ ଲାଗୁଛି।
ଲାଗୁଛି ପୁରୁଣା ରଜ ସେଇଭଳି ଅଛି?
ହଁ, ଲାଗୁଛି, କାହିଁକିନା ବର୍ଷକୁ ଥରେ ରଜ ଆସେ। ଆମର ଗୋତରା ବାଲୁକେଶ୍ୱରଙ୍କ ପୀଠରେ ରଜ ପାଇଁ ବହୁତ ପ୍ରସ୍ତୁତି ଆୟୋଜନ ହୁଏ। ଏଠି ତାସ ଖେଳ ହୁଏ, ବୟସ୍କ ଲୋକଙ୍କ ପାଇଁ ତାସ ଖେଳ ହୁଏ, ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ଲାଗିଛି, 10-15 ପ୍ରକାର ଦୋଳି ଲାଗିଛି। ତା ସହିତ ଏଠି ଆଇସ୍କ୍ରିମ, ଗୁପଚୁପ ସବୁ ପ୍ରକାର ଆସେ। ପ୍ଲସ୍ ଗାଁର ଏଠି ଆମର ଗୋତରା ହଉ, ଅସୁଲପୁର ହଉ, ନାହାଙ୍ଗ ହଉ, ବାଲିପଡ଼ା ରୁ ପିଲାମାନେ ଆସନ୍ତି ଖେଳିବା ପାଇଁ। ଦେଶ ବିଦେଶରେ ବି ପିଲାମାନେ।
ପିଲା ବେଳ କଥା ମନେ ପଡୁଛି ନା ରଜ ହଟିଗଲାଣି?
ନାଇଁ, ପିଲାବେଳ କଥା ଆହୁରି ଅଧିକ ମନେ ପଡୁଛି, କାହିଁକିନା ପିଲାବେଳେ ଆମେ କେମିତି ଏଠି ଆସି ଅନୁଭୂତିଟା ମନେ ପଡିଗଲା ବେଳକୁ ଆମେ ବାହାରେ ଥିଲେ ବି ଏଇ ରଜ ଟାଇମରେ ହିଁ ଗାଁକୁ ଆସିଥାଉ। ପରିବେଶ ପରିସ୍ଥିତିଟା ଭଲ ଲାଗେ।
ରଜକୁ କେମିତି ଆୟୋଜନ କରୁଛନ୍ତି ଆପଣଙ୍କ ଗାଁର ପିଲାମାନେ?
ରଜ ଏ ପାରମ୍ପରିକ ପର୍ବ, ଗଣପର୍ବ। ଏହି ପର୍ବକୁ ସମସ୍ତେ ଆନନ୍ଦ ସହକାରେ, ଉତ୍ସାହ ସହକାରେ, ଉଦ୍ଦୀପନାର ସହିତ ମହା ଆଡ଼ମ୍ବରରେ ପାଳନ କରନ୍ତି। ରଜ ପର୍ବଟା ନିଆରା ପର୍ବ, ଏହା 3 ଦିନ ଧରି ଚାଲେ। ଏହି ପର୍ବ ଭଳି ଦଶହରା ପର୍ବ ମଧ୍ୟ ଆମର ସେଇ 3 ଦିନ ଧରି ଚାଲେ। ଏହି ରଜ ପର୍ବରେ ଝିଅ ବୋହୂମାନେ, ପିଲାମାନେ ସମସ୍ତେ ଅଂଶଗ୍ରହଣ କରନ୍ତି। ଆବାଳ ବୃଦ୍ଧ ବନିତା ଆନନ୍ଦିତ ହୁଅନ୍ତି। ରଜର ତିନିଟି ଜିନିଷ ହେଉଛି ରଜ ପାନ, ରଜ ଦୋଳି, ଏଇ ଅତି ନିଆରା ଏବଂ
ଭାଉଜମାନେ ମଧ୍ୟ ଛିଡା ହେଇଛନ୍ତି। ଭାଉଜ, ରଜ ଆରମ୍ଭ ଆଜି, ଘରେ କଣ ସବୁ ପିଠାପଣା କରିଛନ୍ତି? ଏଠି ତ ଦୋଳି ଖେଳ ଚାଲିଛି।
ହଁ, ଘରେ ଚକୁଳି ପିଠା, ଭାଙ୍ଗ ଚକୁଳି ଆଉ ପୋଡ ପିଠା ଆଉ ଏମିତି ମଣ୍ଡା ପିଠା, ଯାହା ବି ସବୁ ଘରେ ଆମେ ପାରମ୍ପରିକ ପିଠା ଯୋଉ କରିକି ଖାଉ, ସେମିତି ବିଭିନ୍ନ ପ୍ରକାରର ପିଠା ହେଇଛି ଆଉ ସେମିତି ଖାଇକି ଆସୁ।
ଆଉ ଏଇଠି କେମିତି ଲାଗୁଛି? ଦୋଳି ସବୁ ତ ଲାଗିଛି ଭିନ୍ନ ଭିନ୍ନ।
ହଁ, ଏଠି ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମୋ ମାମୁଁ ଘରକୁ। ସେ ବହୁତ ସୁନ୍ଦର ହେଇଛି, ତ ବହୁତ ଭଲ ଲାଗୁଛି। ପିଲାମାନେ ଖେଳୁଛନ୍ତି, ମୁଁ ବି ରଜ ଦୋଳିରେ ଖେଳିଲି, ବହୁତ ଭଲ ଲାଗୁଛି। ଆଉ
ପିଠା କରିକି ଆସିଛନ୍ତି ନା ପଳେଇ ଆସିଛନ୍ତି ସିଧା?
ନାଇଁ, ପିଠା କରି ଆସିଛି।
କଣ ସବୁ ପିଠା ହେଇଛି ଆଜି?
ଚକୁଳି ଆଉ କାକରା ଏମିତି ସବୁ କରିଦେଇ ଆସିଛୁ। ଆଉ କାମ ସବୁ ସରିନି, କିନ୍ତୁ ଅଧା କାମ ଅଛି। ମନ୍ଦିର ମୁଁ ସବୁଦିନ ଆସେ, ପ୍ରତିଦିନ ଆମ ଏଇ ମନ୍ଦିର ମୁଁ ଆସେ। ଆଉ ମୁଁ ଆସିକିରି ମୁଁ
ଆଉ କିଏ ସାଙ୍ଗରେ ଛୁଆମାନେ ଆସିଛନ୍ତି?
ହଁ, ପୁଅ ଅଛି, ଝିଅ ଅଛି, ସମସ୍ତେ ଅଛନ୍ତି।
ଯଦି ଆମେ କହିବା ତାହେଲେ ଦୋଳି ଗୁଡିକ ଆପଣ ଯେମିତି କହୁଥିଲେ, ଭାଉଜ ଦୋଳି ଖେଳିଲେଣି ନା ନାଇଁ?
ନା, ଏବେ ତ ଆସିଲୁ, ଦୋଳି ଖେଳିନୁ, ଖେଳିବୁ ଆଉ।
ପିଠା ସାରିକି ଆସିଛନ୍ତି ଘରେ?
ହଁ, ପିଠା କରିକି ଆସିଲୁ।
ପିଠା ହେଇଛି?
ଚକୁଳି ପିଠା ହେଇଛି, ପୋଡ ପିଠା ହେଇଛି, କାକରା ପିଠା ହେଇଛି, କ୍ଷୀରି ହେଇଛି। ଆଜି ପ୍ରଥମ ରଜ ଯେହେତୁ।
ଛୁଆମାନେ କିନ୍ତୁ ସକାଳୁ ପଳେଇ ଆଇଲେଣି।
ହଁ, ସକାଳୁ ପଳେଇ ଆସିଛନ୍ତି।
ନିଶ୍ଚିତ ଭାବରେ ସ୍ୱାତି, ପରସ୍ପର ଯଦି ଆମେ କହିବା ସ୍ନେହ ସମ୍ପର୍କ ଏଠି ରଜ କେତେ ଦୂର ବାନ୍ଧୁଛି, କାହିଁକିନା ଭାଉଜମାନେ ଘରେ ପିଠା କରିଦେଇକି ପଳେଇ ଆସିଲେଣି ଛୁଆଙ୍କୁ ଧରିକି, ମା ମାନେ ପୋଡ଼ ପିଠା କାଢୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସବୁ ପିଲାମାନଙ୍କୁ ବାଣ୍ଟିବେ। ଏଠି ଯଦି କହିବା ତାହେଲେ ପୁରାପୁରି ଆସର ଲାଗିଛି ରଜ ମାହୋଲ। ଏଠି କୋଉଠି କିଏ ବଡ ଯୋଉଟା ଆମେ କହିବା ବାଉଁଶ ଦୋଳି ଖେଳୁଛନ୍ତି, ବଡ ବଡ ଝିଅମାନେ ବାଉଁଶ ଦୋଳି ଖେଳୁଛନ୍ତି, ତାଙ୍କ ଭାଇମାନେ ତାଙ୍କୁ ଦୋଳିରେ ଝୁଲଉଛନ୍ତି। ଛୋଟ ଛୋଟ ଦୋଳି ଲାଗିଛି ଚାରିପଟେ, ଯୋଉଠି ସବୁ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ ବଡ ପିଲାମାନେ ଖେଳୁଛନ୍ତି। ଦୋଳି ସାଙ୍ଗକୁ ଏଠି ଆମେ ଯଦି କହିବା ତାହେଲେ କ୍ୟାରମ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଲୁଡୁ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନେ ପୁଚି ମଧ୍ୟ ଖେଳିବେ। ତେଣୁ ପୁରାପୁରି ଯଦି ପରିବେଶ କହିବା ତାହେଲେ ଛୋଟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପିଲାମାନେ, ଯୋଉଠି ପଟା ଦୋଳି ଲାଗିଛି ଏକାଥରେ 5-6 ପିଲା ବସୁଛନ୍ତି, ଯୋଉଠି ଗୋଟି ଗୋଟି ଦୋଳି ଲାଗିଛି ସେଠି ଗୋଟି ଗୋଟି କରି ପିଲାମାନେ ଖେଳୁଛନ୍ତି। କିଏ ଚୁସ୍କି ଗରମ ଅଛି, କିଏ ଚୁସ୍କି ଖାଉଛନ୍ତି ଏବଂ ଏଇଭଳି ସବୁ ବ୍ୟବସ୍ଥା ଲାଗିଛି। ଯୋଉଠି କହିବା ତାହେଲେ ଛୁଆମାନଙ୍କୁ ଯଦି କହିବା ତାହେଲେ।
ଦିନ ତମାମ ଆମେ ଦେଖୁଥିଲୁ, ସକାଳ 7:30ଟାରୁ ପିଲାମାନେ ଆସିକି ଏଠି ଦୋଳି ଖେଳରେ ମସଗୁଲ ଅଛନ୍ତି। ଯେତିକି ଯେତିକି ଦିନ ଆଗଉଛି, ତାଙ୍କର ଦୋଳି ଛାଡ଼ିବାକୁ ମନ ହଉନି। ଯିଏ ଯୋଉ ଦୋଳିରେ ବସିଲେ, ସେ ଦୋଳିକୁ ସେମାନେ ଛାଡୁନାହାନ୍ତି। ଅନ୍ୟ ପିଲାମାନେ ଅପେକ୍ଷା କରିକି ରହୁଛନ୍ତି। ଭାଉଜମାନେ ମଧ୍ୟ ସଜ ହେଇକି ଆସିଗଲେଣି ଏବଂ ସମସ୍ତେ ଏଠି ଆଜି ପୁରା ଗାଁର ଯୋଉ ଠାକୁରଙ୍କର
ସମସ୍ତେ ସଜ ହେଇ ଆସିଗଲେଣି ଏବଂ ଯାହା ଆପଣ କହୁଛନ୍ତି ଅଜୟ, ପିଲାମାନେ ତ ସକାଳୁ ଆସିଗଲେଣି ଏବଂ ଭାଉଜମାନେ ବର୍ତ୍ତମାନ ରୋଷେଇ ସାରି, ପିଠାପଣା ସାରି ବର୍ତ୍ତମାନ ଆସିଯାଇଛନ୍ତି ଦୋଳି ଖେଳିବାକୁ ଏବଂ ପହିଲି ରଜରେ ରଜ ମୌଜର ମଜା ନେବାକୁ।